ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଅକ୍ଟୋବର 4 ତାରିଖ ସୁଦ୍ଧା ତଦନ୍ତର ସ୍ଥିତି ନେଇ ଜଣାଇବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ। ପୁରା ଘଟଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4ରେ ହେବା ନେଇ ଶୁଣାଣି ହୋଇଛି। ତେବେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କୁହାଯାଉଛି, ସମ୍ପୂର୍ଣ୍ଣ ଘଟଣାକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ଯାହା କୁହାଯାଉଛି କି ଏ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4 ତାରିଖରେ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଅଛନ୍ତି ଆମ ପ୍ରତିନିଧି। ଅଜୟ, ଯାହା ସୂଚନା ମିଳୁଛି କି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅକ୍ଟୋବର 4 ତାରିଖକୁ ଘୁଞ୍ଚା ଯାଇଛି ଶୁଣାଣି ଏବଂ ପୁରା ମାମଲାକୁ ନେଇ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଏକ ସମ୍ବେଦନଶୀଳ ମାମଲା ଏବଂ ଏ ନେଇ ଆବେଦନକାରୀ ପୂର୍ବରୁ ମଧ୍ୟ ଦର୍ଶାଇଥିଲେ ହାଇକୋର୍ଟକୁ ଯେ ଯାହା ତଦନ୍ତର ପ୍ରକ୍ରିୟା ଚାଲିଛି ତାହା ବିଳମ୍ବ ରହିଛି ଏବଂ ତାହା ନାମକୁ ମାତ୍ର ହେଉଛି। ତେଣୁ ହାଇକୋର୍ଟ ଏହା ଉପରେ ହସ୍ତକ୍ଷେପ କରନ୍ତୁ, ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ନିର୍ଦ୍ଦେଶ ଭାର ଦିଆଯାଉ। ଗତ 28 ତାରିଖରେ ଏହାର ଶୁଣାଣି ହେଇଥିଲା। ସେତେବେଳେ 2 ଦିନ ସମୟ ଦେଇଥିଲେ ମାନ୍ୟବର ହାଇକୋର୍ଟ ଡିସିପିଙ୍କୁ ତଦନ୍ତର ସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ଏବଂ ଅନ୍ୟ ସମସ୍ତ ପକ୍ଷଙ୍କୁ ନୋଟିସ କରିଥିଲେ ନିଜର ପକ୍ଷ ରଖିବା ପାଇଁ। ଆଜି ଏ ମାମଲାର ଶୁଣାଣି ହେଇଛି ଏବଂ ଶୁଣାଣି ବେଳେ ଆଡଭୋକେଟ ଜେନେରାଲ 10 ଦିନର ସମୟ ମାଗିଥିଲେ ମାନ୍ୟବର ହାଇକୋର୍ଟକୁ ଘଟଣା ସମ୍ପର୍କରେ ତାଙ୍କର ତଥ୍ୟ ରଖିବା ପାଇଁ ବା ତଦନ୍ତର ଦିଗ ସମ୍ପର୍କରେ ତଥ୍ୟ ରଖିବା ପାଇଁ। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ 10 ଦିନର ସମୟ ନ ଦେଇ ଆସନ୍ତା 4 ତାରିଖ ମଧ୍ୟରେ ଯାହା ସ୍ଥିତି ରହିଛି ଘଟଣାର ସେ ସମ୍ପର୍କରେ ଜବାବ ରଖିବାକୁ କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ପୁରା ଘଟଣାକୁ ହାଇକୋର୍ଟ ଯେହେତୁ ଗମ୍ଭୀରତାର ସହ ନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତର ସ୍ଥିତି, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକୁ ଯେଉଁଭଳି ଭାବରେ ଗ୍ରହଣ କରାଯାଇଛି ତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏ ପୁରା ମାମଲା ଜଣେ ସିନିୟର ସ୍ତରର ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ତାଙ୍କର ନେତୃତ୍ୱରେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ତାଙ୍କୁ ହାଇକୋର୍ଟଙ୍କ ସମ୍ମୁଖରେ 4 ତାରିଖ ସୁଦ୍ଧା ରଖାଯାଉ ବୋଲି କହିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 4 ତାରିଖରେ ହବ, ଅକ୍ଟୋବର 4 ତାରିଖରେ। ଖାଲି ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବା ନିଶ୍ଚିତ ଭାବରେ ଯେ ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ଏହା ଉପରେ ଆବେଦନକାରୀ ଏବଂ ପୂର୍ବରୁ ମଧ୍ୟ ଆଉ ଗୋଟେ ପିଆଇଏଲ ହେଇଥିଲା, ଉଭୟ ଆବେଦନକାରୀ ଏହା ଉପରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ବା ମାନ୍ୟବର କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି, ନହେଲେ ଜଣେ ବରିଷ୍ଠ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ କହୁଛନ୍ତି। କାରଣ ସେମାନଙ୍କର ଆବେଦନରେ ଦର୍ଶାଇଛନ୍ତି ଯେ ନିଶ୍ଚିତ ଭାବରେ ଏ ଘଟଣାର ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେଭଳି ଭାବରେ ପୋଲିସ କରିନାହିଁ। ତେଣୁ ଗମ୍ଭୀରତାର ସହିତ ହାଇକୋର୍ଟ ନେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4 ତାରିଖରେ ହବ। ସୋନାଲି।
କିନ୍ତୁ ଜାଣିବାକୁ ଚାହିଁବ ଅଜୟ, କାହିଁକି ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି? ଅନ୍ୟପଟେ ଆବେଦନକାରୀ ମଧ୍ୟ ଆକୁ ନେଇ କିଛି ନିଜର ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଆବେଦନକାରୀଙ୍କ ସହିତ ତ ଆମେ ସିଧାସଳଖ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରିଛୁ। ତାଙ୍କ କହିବା କଥା ହେଉଛି ଯେହେତୁ ତଦନ୍ତ ପ୍ରଥମତଃ ଏଫଆଇଆର ଘଟଣା ଘଟିବାର ବହୁତ ଦିନ ପରେ ହେଲା ବୋଲି ଆଡଭୋକେଟ ଜେନେରାଲ ଆଜି କୋର୍ଟକୁ ଜଣାଇଛନ୍ତି। କିନ୍ତୁ କୋର୍ଟଙ୍କର ଅସନ୍ତୋଷ ପ୍ରକାଶ ଏଇଥିପାଇଁ କରିଥିଲେ, ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେଥିରେ ନିଶ୍ଚିତ ଭାବରେ ଶିଥିଳତା ଦେଖାଦେଇଛି ଏବଂ କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କ ପାଖରେ ତଥ୍ୟ ଅଛି ସେଥିରେ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆବେଦନକାରୀ ଏବେ ମଧ୍ୟ ଆଶାବାଦୀ ଅଛନ୍ତି, ମାନ୍ୟବର ହାଇକୋର୍ଟ ଯୋଉ ନୋଟିସ କରିଛନ୍ତି ବିଭିନ୍ନ ପକ୍ଷକୁ, ସେମାନେ ଯୋଉ ସମୟ ନେଇଛନ୍ତି, ଆସନ୍ତା 4 ତାରିଖ ଭିତରେ ନିଶ୍ଚିତ ଭାବରେ ଆଡଭୋକେଟ ଜେନେରାଲ ହୁଅନ୍ତୁ, ପୋଲିସର ତଦନ୍ତ ସମ୍ପର୍କରେ ହଉ, ପୁରା ଘଟଣା ଉପରେ ସବିଶେଷ ତଥ୍ୟ ନିଶ୍ଚିତ ଭାବରେ ହାଇକୋର୍ଟଙ୍କ ପାଖରେ ରଖାଯିବ ଏବଂ ହାଇକୋର୍ଟ ଓଇ ଗମ୍ଭୀରତାକୁ ସହ ଏ ଘଟଣାକୁ ଗ୍ରହଣ କରିକି 4 ତାରିଖ ଦିନ ନିଶ୍ଚିତ ଭାବରେ ଏଭଳି ଏକ ନିର୍ଦ୍ଦେଶ ଦେବେ ଯାହା ଫଳରେ ନାବାଳିକାର ଯୋଉ ନିର୍ଯାତନା କଥା ଆସୁଛି, ଗଣଦୁଷ୍କର୍ମ କଥା ଆସୁଛି, ପୋଲିସର ତଦନ୍ତର ଶିଥିଳତା କଥା ଆସୁଛି, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ, ତଦନ୍ତ ନେଇକି ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗ ଆସିବ। ଏ ନେଇକି ଆଶାବାଦୀ ଅଛନ୍ତି ଆବେଦନକାରୀ। ସୋନାଲି।
କିନ୍ତୁ ଅଜୟ, ଯଦି ଆମେ ଦେଖିବା ପୁରା ମାମଲାକୁ ନେଇ ଆପଣ ମଧ୍ୟ ଦେଖିଥିବେ କି ଜୋରସୋରରେ କୁହାଯାଉଛି କି ସିବିଆଇ ତଦନ୍ତ କରାଯାଉ, ଏବେ ବି ସେ ଶିଥିଳତା କୋଉଠି ନା କୋଉଠି ଟିକେ ବାରି ହେଇଯାଉଛି। କାହିଁକି ତଦନ୍ତ ପ୍ରକ୍ରିୟାରେ ଏତେ ବିଳମ୍ବ ହେଉଛି ତାକୁ ନେଇ ମଧ୍ୟ ଆରମ୍ଭରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା। ଏ ପୁରା ମାମଲାରେ ଆଗକୁ ମୋଡ଼ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଅଜୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗଣମାଧ୍ୟମର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଛି ଏବଂ ପୋଲିସ ବିଭାଗର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ଆସିଛି ଏବଂ ଗୋଟେ ନାବାଳିକା ନିର୍ଯାତିତ ହେଇଛି ଏବଂ ତା ମା ମଧ୍ୟ ଗୁହାରି କରିକି ବିଭିନ୍ନ ଲୋକଙ୍କ ପାଖରେ ଏକଥା ଜଣେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆବେଦନକାରୀ ପିଆଇଏଲ ମାଧ୍ୟମରେ ମାନ୍ୟବର ହାଇକୋର୍ଟଙ୍କର ଆଗରେ ସେଇ କଥାକୁ ଉପସ୍ଥାପନ କରିଛନ୍ତି ଯେ ଗୋଟେ ନିର୍ଯାତିତା ବାଳିକା ଯଦି ଏଇଭଳି ଭାବରେ ନିର୍ଯାତିତା ହେଉଛି, ସବୁଆଡେ ଯାଉଛି, କିନ୍ତୁ ତାକୁ ତଦନ୍ତର ଯୋଉ ସଠିକ ଦିଗ ମିଳୁନାହିଁ, ତା ପ୍ରତି ନ୍ୟାୟ ମିଳିବାର ଆଶା ନାହିଁ। ତେଣୁ ମାନ୍ୟବର କୋର୍ଟଙ୍କ ପାଖରେ ସେମାନେ ଦ୍ୱାରସ୍ଥ ହେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋର୍ଟ ନୋଟିସ କରିଛନ୍ତି ଏବଂ ସବୁ ପକ୍ଷ ତାଙ୍କର ତଥ୍ୟ ରଖିଛନ୍ତି, ଆଜି ତ ଆଡଭୋକେଟ ଜେନେରାଲ କିଛି ସମୟ ନେଇଛନ୍ତି। ତେଣୁ ଆସନ୍ତା 4 ତାରିଖ ଭିତରେ ନିଶ୍ଚିତ ଭାବରେ ସେ ସତ୍ୟପାଠ ଜରିଆରେ ହଉ ଜବାବ ଦାଖଲ କରିବେ ଏବଂ ପୋଲିସର ତଦନ୍ତର ସ୍ଥିତି ସମ୍ପର୍କରେ ଜଣା ପଡ଼ିଲା ପରେ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ କିଛି ଗୋଟେ ଶୁଣାଣି କଲା ପରେ ନିଷ୍ପତ୍ତି ନେବେ, ଏ ଆଶା ରଖିଛନ୍ତି ଆବେଦନକାରୀ, ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଯାହା ସୂଚନା ରହୁଛି କି ଆଗାମୀ ଅକ୍ଟୋବର 4 ତାରିଖ ସୁଦ୍ଧା ତଦନ୍ତର ସ୍ଥିତି ନେଇ ଜଣାଇବାକୁ ଆଡଭୋକେଟ ଜେନେରାଲକୁ ନିର୍ଦ୍ଦେଶ ରହିଛି। ପୁରା ଘଟଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4ରେ ହେବା ନେଇ ସୂଚନା ମିଳୁଛି। ତେବେ ଯେଉଁଭଳି ଭାବରେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣାକୁ ନେଇ ମଧ୍ୟ ଆପଣ ଜାଣିଥିବେ କି ସିବିଆଇ ତଦନ୍ତ ଦାବି ହେଉଛି ଏବଂ ୟାରି ଭିତରେ ଯାହା ସୂଚନା ରହୁଛି କି ସମ୍ପୂର୍ଣ୍ଣ ଘଟଣାକୁ ନେଇ ବା ମାମଲାକୁ ନେଇ ଅକ୍ଟୋବର 4 ତାରିଖ ସୁଦ୍ଧା ତଦନ୍ତର ସ୍ଥିତି ନେଇ ମଧ୍ୟ ଶୁଣାଣି ହୋଇପାରେ। ଏନେଇ ମଧ୍ୟ ଆଡଭୋକେଟ ଜେନେରାଲକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପୁରା ଘଟଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4ରେ ହେବା ନେଇ ସ୍ଥିର ହୋଇଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅକ୍ଟୋବର 4 ତାରିଖ ସୁଦ୍ଧା ତଦନ୍ତର ସ୍ଥିତି ନେଇ ଜଣାଇବାକୁ ଆଡଭୋକେଟ ଜେନେରାଲକୁ ନିର୍ଦ୍ଦେଶ ହୋଇଛି। ପୁରା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 4ରେ ହେବ।